ଝାରସୁଗୁଡ଼ା ଠାରେ ସ୍ମାର୍ଟ ପାର୍କ ଉଦ୍ଘାଟିତ। ନବନିର୍ବାଚିତ ବିଧାୟିକାଙ୍କ କରକମଳରେ ସ୍ମାର୍ଟ ପାର୍କର ହେଲା ଉଦ୍ଘାଟନ। ଝାରସୁଗୁଡ଼ା ଜିଲ୍ଲାରେ ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କ ସମୟରେ ଝାରସୁଗୁଡ଼ା ସହରରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ତାହା ଶେଷ ହେବା ପୂର୍ବରୁ ଶ୍ରୀ ଦାସଙ୍କ ଦେହାନ୍ତ ହୋଇଯାଇଛି। ତେବେ ଆଜି ସେହି ସବୁ ଉନ୍ନୟନମୂଳକ କାର୍ଯ୍ୟ ଶେଷ ହୋଇଛି ଏବଂ ସେହି କାର୍ଯ୍ୟ ନବ ଦାସଙ୍କୁ ସମର୍ପିତ କରାଯାଇଛି। ଯେମିତି କାଲି ବେହେରାମାଲଠାରେ କମ୍ୟୁନିଟି ସେଣ୍ଟରର ଉଦ୍ଘାଟନ ହୋଇଥିଲା। ସେହି କମ୍ୟୁନିଟି ସେଣ୍ଟରର ନାମ ସ୍ୱର୍ଗତ ନବକିଶୋର ଦାସଙ୍କ ନାମରେ ନାମିତ କରାଯାଇଛି। ଆଜି ପୁଣି ଉଦ୍ଘାଟିତ ହୋଇଯାଇଥିବା ସ୍ମାର୍ଟ ପାର୍କକୁ ତାଙ୍କ ନାମରେ ନାମିତ କରାଯାଇଛି। ଏହି ସ୍ମାର୍ଟ ପାର୍କକୁ ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସହରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସାମିଲ ହୋଇଥିଲେ। ଏହି ସ୍ମାର୍ଟ ପାର୍କ ଫଳରେ ଅଞ୍ଚଳର ଲୋକଙ୍କୁ ଅନେକ ସୁବିଧା ହେବ। ସନ୍ଧ୍ୟା ସମୟରେ ଲୋକେ ଏହି ସ୍ମାର୍ଟ ପାର୍କରେ ଆନନ୍ଦ ଉଠାଇ ପାରିବେ। ଛୋଟ ଛୁଆମାନେ ପାର୍କରେ ଖେଳିପାରିବେ। ଏହି ସ୍ମାର୍ଟ ପାର୍କରେ ସେଲ୍ଫି ପଏଣ୍ଟ ମଧ୍ୟ କରାଯାଇଛି, ଯେଉଁଠି ଲୋକେ ସେଲ୍ଫି ନେଇପାରିବେ।
ଦେଖନ୍ତୁ, ସମସ୍ତଙ୍କୁ ପ୍ରଥମେ ପୌର ପରିଷଦର, ମ୍ୟୁନିସିପାଲିଟିର ସମସ୍ତ ଅଧ୍ୟକ୍ଷ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତ ଅଫିସର୍ସକୁ ବହୁତ ବହୁତ ଧନ୍ୟବାଦ ଦେବି କି ଏତେ ସୁନ୍ଦର ପାର୍କ ମୋ ବାପାଙ୍କ ନାଁରେ ତାଙ୍କୁ ଲୋକାର୍ପଣ କରିଛନ୍ତି। ଆପଣ ଦେଖିପାରିବେ, ଏତେ ସୁନ୍ଦର ସଜବାଜ, ଟ୍ରେନ୍ ଚାଲୁଛି, I love ଝାରସୁଗୁଡ଼ା ଲାଗିଛି। ଏଇଟା ଗୋଟିଏ ବାର୍ତ୍ତା କି ଝାରସୁଗୁଡ଼ାର ଡେଭଲପମେଣ୍ଟ ଷ୍ଟାର୍ଟ ହେଇସାରିଲାଣି, ମାନେ ଝାରସୁଗୁଡ଼ାର ଉନ୍ନତି ପଥରେ ବହୁତ ବଢ଼ି ସାରିଲାଣି ଏବଂ ମୋର ଆଶା ଓ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ଏମିତି ପ୍ରକାର ଆହୁରି ସୁନ୍ଦର ସୁନ୍ଦର ପାର୍କ, ସୁନ୍ଦର ସୁନ୍ଦର ଜିନିଷ ଛୁଆମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ ସବୁବେଳେ ଏମିତି ଜାରି ରହିବ। ଦେଖନ୍ତୁ, କାଲି ଅଡ଼ିଟୋରିୟମ୍, ଆଜି ପାର୍କ ଏବଂ ଆସନ୍ତା ଦିନରେ ଏମିତି ଭଳି diagnosis centre, heart hospital, cancer hospital, ସମସ୍ତ ପ୍ରକାର ଡେଭଲପମେଣ୍ଟ କାମ ଦିନ ପରେ ଦିନ ଓପନିଂ ହେଇ ଚାଲିବ। ମୁଁ ଯେଉଁଦିନ ବିଧାୟକ ହେଇକି ଜାଗାକୁ ଆସିଥିଲି, ମୁଁ ଗୋଟେ କଥା କହିଥିଲି ଯେ ଝାରସୁଗୁଡ଼ାର ବିକାଶ, ମୋ ବାପା ଯେଉଁ ସ୍ୱପ୍ନ ଦେଖିଥିଲେ ଝାରସୁଗୁଡ଼ାଙ୍କ ଲୋକମାନଙ୍କ ପାଇଁ, ସେ ବିକାଶର ଧାରା, ସେ ବିକାଶର ଚିନ୍ତାଧାରାର ବର୍ଷା ଏ ଝାରସୁଗୁଡ଼ାରେ ସବୁବେଳେ ରହିବ। ବିଲକୁଲ ଆଜି ଆଉ ଟିକେ ବଢ଼ିଛି। ଆଗାମୀ ଦିନରେ ଏମିତି ନୂତନ ନିର୍ମାଣର, ବିକାଶର ଜିନିଷ ଝାରସୁଗୁଡ଼ାରେ ସବୁବେଳେ ବଢ଼ି ରହିଥିବ। ଏ ଝାରସୁଗୁଡ଼ାବାସୀଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଅଛି, ତାଙ୍କର ହାତ ଅଛି ଆମ ମୁଣ୍ଡ ଉପରେ ଏବଂ ମୋ ବାପା ଉପରୁ ଆଶୀର୍ବାଦ ଦେଉଛନ୍ତି। ଡେଫିନେଟଲି ଭାବରେ ତାଙ୍କ ଝିଅ ମୁଁ ଏବଂ ତାଙ୍କର ଆଶୀର୍ବାଦ ଅଛି ମୋ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଅଛି। ତ ଓଡ଼ିଶା ସରକାର ଆମର ଝାରସୁଗୁଡ଼ାବାସୀକୁ ବହୁତ ସୁବିଧା ଦେଉଛି ଏବଂ ଆଗାମୀ ଦିନରେ ବି ମଧ୍ୟ ମୋର ଆଶା ଓ ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମୁଁ ଏମିତି ଝାରସୁଗୁଡ଼ାବାସୀଙ୍କ କାମରେ ଲାଗି ରହିଥିବି।
ସୁଶ୍ରୀ ଦୀପାଲି ଦାସ ମହୋଦୟା, ମାନ୍ୟବର ବିଧାୟିକା ଝାରସୁଗୁଡ଼ା। ଏବଂ ତାଙ୍କ ପରେ ଆମର ଅଛନ୍ତି ଶ୍ରୀମତୀ ଅବନୀ ସୁନୀଲ ନାରବାନେ, ସମ୍ମାନୀୟ ଜିଲ୍ଲାପାଳ ମହୋଦୟା ଝାରସୁଗୁଡ଼ା। ଏବଂ ତାଙ୍କ
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफ़र भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup।
और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Sirbahar Road, Jharsuguda.